ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ଜାଣିବା। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଗତକାଲି ଆସିଯାଇଛି ରାତିରେ, ଅପଡ଼େଟ୍ ମଧ୍ୟ ମୁଁ ଦେଇଦେଇଛି। ହୋପଫୁଲି ସବୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେଇଥିବେ। କେତେଟା ଆପଣମାନଙ୍କ ମନରେ ଡାଉଟ୍ ଅଛି ଏକ୍ଜାମିନେସନ୍ ସେଣ୍ଟରକୁ ନେଇକି, କାହିଁକିନା ବେସିକାଲି ପୁଅ ପିଲାମାନଙ୍କର ଦୂରିଆ ଦୂରିଆ ସେଣ୍ଟର ପଡ଼ିଛି, ଚେଞ୍ଜ ହେବ କି ସେଣ୍ଟର? କେଭି ବି ପିଲାଙ୍କର ରହିଛି, ସେଠି ବି କିଛି ଡିଷ୍ଟର୍ବାନ୍ସ ରହୁଛି, ସେଣ୍ଟର ଚେଞ୍ଜ ହେଇପାରିବ କି ସେ ବିଷୟରେ ଦେଖିବା। 0.5 ନା 0.25 ମାଇନସ୍ ମାର୍କିଂ, କେତେ ଆପଣମାନଙ୍କର ମାଇନସ୍ ମାର୍କିଂ ହେବ ସେ ବିଷୟରେ ବି ଦେଖିବା। 21 ନଭେମ୍ବରରେ ଆପଣମାନଙ୍କର ରେଜଲ୍ଟ ଆସିଯିବ, ସେ ବିଷୟରେ ବି ମଧ୍ୟ ଦେଖିବା। କ୍ୱେଶ୍ଚେନ୍ ଓଡ଼ିଆରେ କେବଳ ଆସିବ ନା ବାଇଲିଙ୍ଗୁଆଲରେ ଆସିବ ତାକୁ ବି ଦେଖିବା। ତା ସହିତ ଆଉ କିଛି ବି ଅପଡ଼େଟ୍ ଦେଖିବା, ସବୁ ଡିଟେଲ୍ସ ରହିଛି, ନିହାତି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ତ ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ହିଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯଦ୍ୱାରା କି ସେଠି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇଯିବେ। ତା ସହିତ ୟୁଟ୍ୟୁବରେ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି, କୌଣସି ପେଡ୍ ବେଚ୍ ନୁହଁ। ଏବେ ବି ବହୁତ ସାରା କ୍ଲାସ୍ ଆଭେଲେବୁଲ୍ ରହିଛି ଆଉ କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ରହିବ, ତ ସେଗୁଡ଼ା ବି ପାଇପାରିବେ। ତା ସହିତ ଯେଉଁମାନେ ମକ୍ ଟେଷ୍ଟରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲିକେସନ୍ ନେଇପାରିବେ। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯାଇଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇସାରିଲା ପରେ କେତେଟା ଜିନିଷ ଆପଣମାନଙ୍କୁ ଚେକ୍ କରିବାର ଅଛି, ସର୍ବପ୍ରଥମେ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କ'ଣ ଚେକ୍ କରିବେ ନା ଆପଣଙ୍କର ନେମ୍ ଠିକ୍ ଅଛି କି, ଆପଣଙ୍କର ଫାଦର ନେମ୍ ବା ଗାର୍ଡ଼ିଆନ୍ ନେମ୍ ଯାହା ଦେଇଥିଲେ ସେଇଟା ଠିକ୍ ଅଛି କି। ତା ସହିତ ଆପଣମାନେ ପେପର 1 ଆପ୍ଲାଏ କରିଥିଲେ, ପୋଷ୍ଟ କୋଡ଼୍ 1 ଲେଖାଯାଇଥିବ ଆଉ paper 1 class 1 to V category 1 ଲେଖାଯାଇଥିବ। ସୋସିଆଲ କାଟାଗୋରୀ ଆପଣମାନେ ଯଦି SC ବିଷୟରେ ଆପ୍ଲାଏ କରିଥିଲେ, SC BC ଅଛି ନା SC ST ହେଇଛି କି ଆପଣମାନଙ୍କର ଅନରିଜର୍ଭ ହେଇଛି ସେଇଟାକୁ ଦେଖିବେ। ଡିଜାବିଲିଟି ଯଦି ଥିବ ଥିବ, ନଥିଲେ ଆପଣମାନଙ୍କର not applicable ଆପଣମାନଙ୍କର ଆସିବ। ପ୍ରିଫରେନ୍ସ ଷ୍ଟ୍ରିମ୍ ଏଇଟା ଆପଣମାନେ ଆର୍ଟ୍ସ କିମ୍ବା ସାଇନ୍ସରେ ଯଦି ପକାଇଥିବେ ସେଇ ଅନୁସାରେ ଆପଣମାନଙ୍କର ଆସିବ। ତା ସହିତ ଏଇ ଯେଉଁ ପଏଣ୍ଟଟା language preference for part 2, ଏଇଟା ଆପଣମାନଙ୍କ ମନରେ ଡାଉଟ୍ ଆସୁଛି। ଏଇଟା ଆକ୍ଚୁଆଲି କ'ଣ? ଆପଣଙ୍କର ଯେଉଁ ପାର୍ଟ 2ରେ ପେପର 1 କଥା ଧରନ୍ତୁ, ପେପର 1 ପାର୍ଟ 2ରେ କ'ଣ କ'ଣ ଆସିବ ନା ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, EVS, ବୁଝିଲା? ପେପର 2ରେ ସେମିତି ଆପଣମାନଙ୍କର ମ୍ୟାଥମେଟିକ୍ସ, ଯେଉଁ ସାଇନ୍ସ ପିଲାମାନଙ୍କର ମ୍ୟାଥମେଟିକ୍ସ ସାଇନ୍ସ ଆସିବ, physical science, life science, arts ପିଲାମାନଙ୍କର ଓଡ଼ିଆ, ଇଂଲିଶ ଏଇ ଟାଇପ୍ର ସବୁ ଆସିବ। ଏଇ ଯେଉଁ ଲେଖାଯାଇଛି language preference for part 2, ବହୁତ ପିଲା ମେସେଜ କରୁଛନ୍ତି ଓଡ଼ିଆରେ ଆମର ଆସିବ କି? ଆକ୍ଚୁଆଲି ଯେଉଁ ଲାଙ୍ଗୁଏଜ ପ୍ରିଫରେନ୍ସ ଫର୍ ପାର୍ଟ 2, ଏହାର ମାନେ ହେଲା ଆପଣମାନଙ୍କର ଯେଉଁ language 1 Odia or Urdu or Bengali, ଏଇଟା କଥା କୁହାଯାଇଛି। ଟୋଟାଲ ଆପଣମାନଙ୍କର କ୍ୱେଶ୍ଚେନ୍ ସବୁ କଥା କୁହାଯାଏନି ଯେ ପାର୍ଟ 2ରେ। ଏଇଟା ଆପଣମାନଙ୍କର ଓଡ଼ିଆଟା ଯେହେତୁ ଆପଣମାନେ ଲାଙ୍ଗୁଏଜ 1 ଓଡ଼ିଆ ଚୁଜ୍ କରିଥିଲେ, ତ ଓଡ଼ିଆଟା ହିଁ ଆପଣମାନଙ୍କର ଅଛି। ଏଇ ଯେଉଁ ଲାଙ୍ଗୁଏଜ 1 ଓଡ଼ିଆ ଆପଣମାନଙ୍କର ଆସିବ, ସେଇଟା ପାଇଁ ଆପଣମାନଙ୍କର ଓଡ଼ିଆ ଲେଖାଯାଇଛି, ବୁଝିହେଲା? ସେମିତି ସାଇନ୍ସ ପିଲାମାନେ କହିବେ କି ଆମର ପେପର 2ରେ ଓଡ଼ିଆ ନାହିଁ, କିନ୍ତୁ ଆପଣମାନଙ୍କର ଯେହେତୁ ଆପ୍ଲିକେସନରେ ଫର୍ମାଟ୍ ସେମିତି ଥିଲା ଲାଙ୍ଗୁଏଜ 1 ଚୁଜ୍ କରିବା ପାଇଁ, ଆପଣମାନେ ଯାଇକି ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିଛନ୍ତି ସେଟାକୁ ଯାଇକି ଟିକେ ବୁଝନ୍ତୁ। ସେଟା ଆପଣମାନଙ୍କର କେବଳ ଲାଙ୍ଗୁଏଜ 1 ଓଡ଼ିଆ ପାଇଁ। ଯେଉଁମାନେ ଉର୍ଦ୍ଦୁରେ ପକାଇଥିବେ ସେମାନଙ୍କ ଲାଙ୍ଗୁଏଜ 1 ଉର୍ଦ୍ଦୁ ଏଇଠି ଲେଖାଯାଇଥିବ, ଯେଉଁମାନେ ବେଙ୍ଗଲୀ ପକାଇଥିବେ ସେମାନଙ୍କର ଏଇଠି ବେଙ୍ଗଲୀ ଲେଖାଯାଇଥିବ। ତା ମାନେ ନୁହେଁ ଯେ ଆପଣମାନଙ୍କର ପାର୍ଟ 2ଟା ସବୁ ଓଡ଼ିଆରେ ହିଁ ଆସିବ। କ୍ୱେଶ୍ଚେନ୍ ଆପଣମାନଙ୍କର କେମିତି ଆସିବ ନା କ୍ୱେଶ୍ଚେନ୍ ଆପଣମାନଙ୍କର ବାଇଲିଙ୍ଗୁଆଲରେ ଆସିବ, ମାନେ ଇଂଲିଶ ପ୍ଲସ୍ ଓଡ଼ିଆରେ ଆସିବ। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି, ଆପଣ ବୁଝିବାଟା ଠିକ୍ କରନ୍ତୁ। ଏଇ ଯେଉଁ language preference for part 2 ମାନେ ଏଇଟା ଆପଣମାନଙ୍କର କେବଳ ଲାଙ୍ଗୁଏଜ 1 କଥାଟା ଏଠି କୁହାଯାଇଛି। ଏଠି ଲାଙ୍ଗୁଏଜ 1 ଆପଣମାନଙ୍କର ଓଡ଼ିଆ ଆସିବ, ଲାଙ୍ଗୁଏଜ 2 ଆପଣମାନଙ୍କର ଇଂଲିଶ, ଯେହେତୁ ସେଟା କମ୍ପଲସରି ଇଂଲିଶ ଆସିବ, EVS ଆପଣମାନଙ୍କର ବାଇଲିଙ୍ଗୁଆଲରେ ଆସିବ, ମ୍ୟାଥମେଟିକ୍ସ ଆପଣମାନଙ୍କର ବାଇଲିଙ୍ଗୁଆଲରେ ଆସିବ, ବୁଝିହେଲା? ଏଇ ଜିନିଷ ସବୁ ଚେକ୍ କରିନିଅନ୍ତୁ, ଏକ୍ଜାମ୍ ଟାଇମ୍ ଆପଣମାନେ ଚେକ୍ କରିନିଅନ୍ତୁ, ଆପଣମାନଙ୍କର ସେଣ୍ଟର ଚେକ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଆଗରୁ ଆପଣମାନଙ୍କୁ ଗୋଟିଏ କଥା କହିଥିଲି, ଫଟୋ ସିଗ୍ନେଚରରେ କିଛି ବି ପ୍ରୋବ୍ଲେମ୍ ହେବନି, କିନ୍ତୁ ଆପଣମାନେ ରିଆପ୍ଲାଏ କଲେ, ବିଶ୍ୱାସ ବି କଲେନି। ଆପଣମାନେ ଯାଉ ଯେଉଁଠି ବି ଶୁଣନ୍ତୁ ବା ଆପଣମାନଙ୍କୁ ଏଡିସିଏଲ୍ କହୁ ଯାହା ବି କହୁ, ଦେଖନ୍ତୁ ମୁଁ ଫଟୋ ଅପଲୋଡ଼ କରିଥିଲି ଆଉ ମୁଁ ସିଗ୍ନେଚର ଅପଲୋଡ଼ କରିଥିଲି। ଟିକେ ଫଟୋ ସିଗ୍ନେଚରକୁ ଆପଣମାନେ ଦେଖନ୍ତୁ, ଇଏ ବି ଆପ୍ରୁଭ୍ ହେଇକି ଆଡ଼ମିଟ୍ କାର୍ଡ଼ ଆସିଗଲା। ତ ଆପଣମାନେ ବ୍ଲୁ ବ୍ୟାକଗ୍ରାଉଣ୍ଡ ଦେଇଥିଲେ ଆସିଛି କି ନାହିଁ ଆପଣମାନେ ବି ନିଜେ ଜାଣିଥିବେ। ବ୍ଲୁ ସିଗ୍ନେଚର ଦେଇଥିଲେ ଯାଇକି ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଆସିଛି କି ନାହିଁ, ଆରାମସେ ଆସିଥିବ, ଯେଉଁମାନେ ବି ଦେଇଥିବେ ଚେଞ୍ଜ କରିନଥିବେ।
ତ ଫଟୋ ସିଗ୍ନେଚରରେ କେହି ବି ରିଜେକ୍ଟ ହୁଅନ୍ତି ନାହିଁ। ଆପଣମାନେ ସେଇଟାକୁ ଦେଖିକି ୱରିଡ୍ ହେଉଥିଲେ, ରିଆପ୍ଲାଏ ବି ବହୁତ ପିଲା କରିଦେଇଛନ୍ତି କଥା ନ ମାନିକି। ଛାଡ଼ନ୍ତୁ, ଯିବା ଆସିବା ମେନ୍ ଟପିକ୍ ଉପରେ ଆମେ ଆସିବା। ଆପଣଙ୍କର ଏଇ ଜିନିଷ ସବୁ ଚେକ୍ କରିନିଅନ୍ତୁ ନା, ଆପଣଙ୍କର ଫାଦର ନେମ୍, ସୋସିଆଲ କାଟାଗୋରୀ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ତାପରେ ସାଇନ୍ସ କି ଆର୍ଟ୍ସ, ଏଗୁଡ଼ା ସବୁ ଚେକ୍ କରିନେଲେ। ବର୍ତ୍ତମାନ ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ ହେବ କି ନାହିଁ, ଏଠି ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଲେଖା ହେଇଛି, "No request for change of examination center will be consider under any circumstances." ତ ଏନି ଯାହା ବି ପ୍ରୋବ୍ଲେମ୍ ଆସୁ, ଆପଣମାନଙ୍କର ସେଣ୍ଟର ଚେଞ୍ଜ ହେବନି। କିନ୍ତୁ କଥା ରହିଲା, ବହୁତ ପିଲା କ'ଣ କରୁଛନ୍ତି ନା ଅଲଗା ଇମେଲ୍, ଅଲଗା ମୋବାଇଲ ନମ୍ବର ଦେଇକି ଆପ୍ଲାଏ କରୁଛନ୍ତି ବହୁତ ପେପର। ସେମାନଙ୍କର ସେମ୍ ଡେଟ୍ରେ ରହିଯାଇଛି କିନ୍ତୁ ଡିଫରେଣ୍ଟ ସିଟିରେ ରହିଯାଇଛି, ସେଇଟା ପ୍ରୋବ୍ଲେମ୍। ଆଉ କିଛି ପିଲାଙ୍କର KVS ଅଛି। ଆପଣମାନେ ଯାଇକି ପର୍ସନାଲି ଓସେପାରେ ହିଁ କଣ୍ଟାକ୍ଟ କରନ୍ତୁ, ଓସେପା ହିଁ ଆପଣମାନଙ୍କୁ ତାର ବାଟ ଦେଖାଇ ପାରିବ। ତ ଏଇଟା ହିଁ ହେଇପାରିବ। ଆଉ ଯେଉଁ କିଛି ପିଲାମାନଙ୍କର ପଡ଼ିଛି ସେଣ୍ଟର, ଧରନ୍ତୁ ଗୋଟେ ବାଲେଶ୍ୱର ପିଲା, ତାର ସେଣ୍ଟର ପଡ଼ିଛି ରାଉରକେଲାର, ତ ପୁଅ ପିଲାମାନଙ୍କର ସ୍ପେଶାଲି ଦୁରିଆ ପକାଇ ଦେଇଛନ୍ତି, ତ ସେଗୁଡ଼ା ସେମାନେ ବର୍ତ୍ତମାନ ଆଉ ଚେଞ୍ଜ କରିବେ ନାହିଁ। ଏ ସେଣ୍ଟର ଆପଣମାନଙ୍କର ପାଞ୍ଚଟା ପ୍ରିଫରେନ୍ସ ଭିତରେ ବି ଆପଣମାନଙ୍କର ନଥିବ। ବହୁତ ପିଲାଙ୍କର ସେମିତି ହେଇଛି। ତ ଆପଣମାନେ ମାଇଣ୍ଡ ମେକଅପ୍ କରନ୍ତୁ, ଯାଇକି କେଉଁଠି ରହିବେ ଆଜିଠୁ ବି ଠିକ୍ କରିନିଅନ୍ତୁ, ସେଇଠି ରହିକି ଆପଣମାନେ ଥରେ ଏକ୍ଜାମ୍ ଦେଇକି ଆସିବେ। କିନ୍ତୁ ଆଉ ଚେଞ୍ଜ ଆପଣମାନେ ଏବେ ଚେଷ୍ଟା କଲେ ବି ସେଇ ଜିନିଷଟା ଚେଞ୍ଜ ହେବାର, ଆପଣମାନେ ଚେଷ୍ଟା କରନ୍ତୁ, କିନ୍ତୁ ସମ୍ଭାବନା ବହୁତ କମ୍। ମାଇଣ୍ଡ ଡିଷ୍ଟର୍ବ ନ କରିକି ଆପଣମାନେ ସେଇଠି ହିଁ ଗୋଟେ ଜାଗା ଦେଖନ୍ତୁ, କେଉଁଠି ସାଙ୍ଗସାଥି କିଏ ଥିବ, ପଢ଼ିବେ। ତା ସହିତ ଆପଣମାନେ ଏକ୍ଜାମିନେସନ୍ ସେଣ୍ଟରକୁ କ'ଣ ନେଇକି ଯିବେ? ଆପଣମାନଙ୍କର ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ସେଇଟାକୁ ନେଇକି ଯିବେ। ତା ସହିତ ଫଟୋ ଆଇଡେଣ୍ଟିଫିକେସନ୍ କାର୍ଡ଼, ସେ କ'ଣ ଅରିଜିନାଲ୍ ନେଇକି ଯିବେ, ଜେରକ୍ସ ନୁହଁ। ଏଠି ଦେଖନ୍ତୁ, ନୋ ଫଟୋକପି ଲେଖାଯାଇଛି, ଜେରକ୍ସ ନୁହଁ, ଅରିଜିନାଲ୍ ନେଇକି ଯିବେ। ସେ ଭୋଟର ID ହଉ, DL ହଉ, ପାନ୍ କାର୍ଡ଼ ହଉ, ପାସପୋର୍ଟ ହଉ, ଆଧାର କାର୍ଡ଼ ହଉ, ଯେଉଁଟାରେ ଆପଣଙ୍କର ନେମ୍ ଠିକ୍ ଥିବ, ବୁଝିପାରିଲେ? ଯଦି ଭୋଟର ID କାର୍ଡ଼ର ନେମ୍ ଭୁଲ ଅଛି, ଭୋଟର ID card ନେବେନି। ଆଧାରରେ ନେମ୍ ଭୁଲ ଅଛି, ଆଧାର ନେବେନି, ଭୋଟର ID card ନେଇକି ଯିବେ। ଯେଉଁଟାରେ ନେମ୍ ଠିକ୍ ଅଛି, ସେଇଟାକୁ ଆପଣମାନେ ନେଇକି ଯିବେ। ଆଉ ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର ଏଇ ଯେଉଁ ରିପୋର୍ଟିଂ ଟାଇମ୍ ଲେଖାଯାଇଛି, ଏ ରିପୋର୍ଟିଂ ଟାଇମ୍ ଭିତରେ ଆପଣମାନେ ପହଞ୍ଚିଯିବେ, କାହିଁକିନା ବହୁତ ସାରା ପ୍ରୋସେସ୍ ଅଛି ଏକ୍ଜାମିନେସନ୍ ଆଗରୁ। କ'ଣ ନା ଆପଣମାନଙ୍କୁ ବାୟୋମେଟ୍ରିକ୍ ଦେବା ପାଇଁ ପଡ଼ିବ, ସେଠି ଫିଙ୍ଗର ପ୍ରିଣ୍ଟ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଲେ କ'ଣ ହେବ? ମାନେ ଯେଉଁମାନେ ଦୁଇ ତିନିଟା ଆପ୍ଲାଏ କରିଛନ୍ତି, ଗୋଟିଏ ଏକ୍ଜାମ୍ ଦେଇସାରିଲା ପରେ ଆଉ ସେକେଣ୍ଡ ଟାଇମ୍ ସେଇଠି ଆପଣମାନଙ୍କର ଆସିଯିବ, ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଆଉ ଦେଇପାରିବେନି। ତ ଗୋଟିଏ ହିଁ ଏକ୍ଜାମ୍ ଦିଅନ୍ତୁ ଯେଉଁଟା ଠିକ୍ ଅଛି ଆପଣମାନଙ୍କର ନେମ୍ ଫେମ୍, ବୁଝିପାରିଲେ? ତ ଦୁଇଟା ଏକ୍ଜାମ୍ ଆପଣମାନଙ୍କର ନେବନି, କାହିଁକିନା ବାୟୋମେଟ୍ରିକ୍ ରେଜିଷ୍ଟ୍ରେସନ୍ ରହିଛି। କିଛି ପିଲା କହୁଥିଲେ ବାୟୋମେଟ୍ରିକ୍ ରହୁନି, ଛାଡ଼ନ୍ତୁ, ପିଲାଙ୍କର ତ ମତ ଆସିବ। ତ ବାୟୋମେଟ୍ରିକ୍ ରହିଛି, ତା ସହିତ ଆପଣମାନଙ୍କର ୱେବକାମ୍ରେ ଫଟୋ ଯାଇକି ଉଠାଇବେ। କମ୍ପ୍ୟୁଟର ସିଷ୍ଟମ୍ ଆଗରେ ଆପଣମାନେ ୱେବକାମ୍ରେ ଫଟୋ ଉଠାଇବେ। ତା ସହିତ ଆପଣମାନଙ୍କର ଫଟୋ ମ୍ୟାଚିଂ ID card ହେବ। ତା ସହିତ ଆପଣମାନଙ୍କର ଫିକ୍ସିଂ ମଧ୍ୟ ଆପଣମାନଙ୍କର ରହିଛି। ଏଇଗୁଡ଼ା ପ୍ରୋସେସ୍ ଆପଣମାନଙ୍କର ରହିଛି। ତ ଆପଣମାନେ ଏକ୍ଜାମିନେସନ୍ ସେଣ୍ଟରରେ ରିପୋର୍ଟିଂ ଟାଇମ୍ ଭିତରେ ପହଞ୍ଚିଯିବେ। ଆଉ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବାର 30 ମିନିଟ୍ ଆଗରୁ ଗେଟ୍ କ୍ଲୋଜ୍ ହେଇଯିବ, ଆପଣମାନେ ଆଉ ଏଲାଉ କରିପାରିବେ ନାହିଁ ପଶିବା ପାଇଁ। ଆଉ କୌଣସି ମେଟେରିଆଲ୍ ଆପଣମାନଙ୍କୁ ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଗେଜେଟ୍, ଏଗୁଡ଼ା ଆପଣମାନଙ୍କ ପାଇଁ ଏଲାଉ ନୁହଁ। ବ୍ଲୁଟୁଥ୍ ହଉ କି ଫୋନ୍ ହଉ କି ଆପଣମାନଙ୍କର ରିଷ୍ଟ ୱାଚ୍ ମଧ୍ୟ ନୁହଁ, କାହିଁକିନା ଅନଲାଇନ୍ ଏକ୍ଜାମ୍ ହେବ, ସିଷ୍ଟମ୍ରେ ଆପଣମାନଙ୍କର ଟାଇମ୍ ବାହାରିବ। ତ ଏଇ ଆଡ଼ମିଟ୍ କାର୍ଡ଼ ଆପଣମାନେ ଏକ୍ଜାମ୍କୁ ନେଇକି ଗଲେ ପୁଣି ସେଟାକୁ ନେଇକି ଆସିବେ, କାହିଁକିନା ସେଗୁଡ଼ା ଆପଣମାନଙ୍କର କାଉନସିଲିଂରେ ଆଉ ଡକୁମେଣ୍ଟ ଚେକିଂରେ ଦରକାର ପଡ଼ିବ। ନୁହେଁ ଯେ ଆପଣମାନଙ୍କର ଏକ୍ଜାମ୍ ସରିଗଲା, ଆଡ଼ମିଟ୍ କାର୍ଡ଼କୁ ଫିଙ୍ଗିଦେବେ। ଆଡ଼ମିଟ୍ କାର୍ଡ଼କୁ ସାଥିକି ରଖିବେ। ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କହିଦେଉଛି। ଏଇଟା ହେଲା ମାଇନସ୍ ମାର୍କିଂ କଥା। ପର୍ କ୍ୱେଶ୍ଚନ୍ ଆପଣମାନଙ୍କୁ 2 ମାର୍କ ମିଳିବ ଆଉ ନେଗେଟିଭ୍ ମାର୍କ ଆପଣମାନଙ୍କର 1/4। କାହାର ନା ଏଇ ଯେଉଁ ଦୁଇର 1/4, ଦୁଇର 1/4 ଆପଣମାନଙ୍କର କେତେ ନା 0.5, ବୁଝିପାରିଲେ? ତ ନେଗେଟିଭ୍ ମାର୍କିଂ ଆପଣମାନଙ୍କର 0.5 ହେବ। କିଛି ପିଲା 0.25 ଭାବୁଥିବେ, ସେଇଟା ଆପଣମାନଙ୍କର କମ୍ପ୍ଲିଟଲି ରଙ୍ଗ। ତା ସହିତ ଆପଣମାନେ ଯଦି ଅନଆଟେମ୍ପ୍ଟେଡ୍ ଆଟେମ୍ପ୍ଟ କରୁନାହାନ୍ତି, ସେଥିରେ ତ ମାର୍କ ପାଇବେନି। ଏଇଠି ଦେଖନ୍ତୁ, the question paper will be bilingual. Bilingual ଆସିବ, that is Odia and English. ଯେମିତି ଆମ ମକ୍ ଟେଷ୍ଟର କ୍ୱେଶ୍ଚେନ୍ ଆସୁଛି, ସେମିତି ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ। However, in case of an error, ଏଇଠି ଗୋଟେ କଥା ଅଛି, ଓଡ଼ିଆରେ ଯଦି କୌଣସି ଏରର ହେଉଛି, English version of the question shall be valid. ତ ଆପଣମାନେ ରେଫର କେଉଁଟାକୁ କରିବେ? ଇଂଲିଶ। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଇଂଲିଶରେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଇଂଲିଶ କ୍ୱେଶ୍ଚେନ୍ ଆପଣମାନଙ୍କର ଠିକ୍ ରହିବ। ଓଡ଼ିଆରେ ଗୋଟେ ଅଧେ ଆପଣମାନଙ୍କର ଏରର ଆସିବ, କାହିଁକିନା କମ୍ପ୍ଲିଟଲି ଏଠି ଜଣାପଡ଼ିଲାଣି ସେମାନେ ଗୁଗଲ ଟ୍ରାନ୍ସଲେଟର ୟୁଜ୍ ହିଁ କରିବେ। ତ ଆପଣମାନେ ଇଂଲିଶକୁ ସ୍ପେଶିଆଲି ଫଲୋ କରିବେ ଆଉ ଇଂଲିଶ ଯଦି ବୁଝିପାରୁନାହାନ୍ତି, ଓଡ଼ିଆକୁ ଫଲୋ କରିବେ। ଏଇଟା ହିଁ ଆପଣମାନଙ୍କ ପାଇଁ ବେଟର ରହିବ। ଦେଖନ୍ତୁ, 30 ମିନିଟ୍ ପୂର୍ବରୁ ଯଦି ଆପଣମାନେ ଏଲାଉ ଆପଣମାନେ ଇଏ ହେଉନାହାନ୍ତି, ମାନେ ଏଣ୍ଟ୍ରି କରୁନାହାନ୍ତି, ତାପରେ ଆପଣମାନଙ୍କୁ ଏକ୍ଜାମିନେସନ୍ ସେଣ୍ଟରକୁ ପଶାଯିବ ନାହିଁ। ଆଉ ଯେଉଁମାନେ PWD ରହିଛନ୍ତି, ସେମାନଙ୍କୁ ଏକ୍ସଟ୍ରା 20 ମିନିଟ୍ ପର୍ ଆୱାର, ମାନେ ଆପଣମାନଙ୍କର 2.5 ଆୱାର, ମାନେ 2.5 ଘଣ୍ଟା ଏକ୍ଜାମ୍ ହେବ। ତ ଘଣ୍ଟାକୁ 20 ମିନିଟ୍ ଏକ୍ସଟ୍ରା, ମାନେ ପାଖାପାଖି ଟୋଟାଲ୍ ଉପରେ ସେମାନଙ୍କୁ 50 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ। ତ ଯେଉଁମାନେ ସ୍କ୍ରାଇବ୍ ନେଇକି ଯିବେ, ସେମାନେ ସେଇଦିନ ଯାଇକି ରୁମ୍ ଇନଭିଜିଲେଟରକୁ ଯେଉଁ ଆନେକ୍ସ ଆପେଣ୍ଡିକ୍ସ 1, ଆପେଣ୍ଡିକ୍ସ 2 ଆପଣମାନଙ୍କର ଓସେପା ୱେବସାଇଟ୍ ଆଭେଲେବୁଲ୍ ଅଛି, ତାକୁ ଫିଲ୍ଅପ୍ କରିକି ନେଇକି ଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣମାନଙ୍କର କଥା ରହିଛି, ଏକ୍ଜାମ୍ର ସବୁ ସିଫ୍ଟର ଏକ୍ଜାମ୍ ସରିବା ପରେ, ଅଲ୍ CBT exam ସରିବା ପରେ 3 ଦିନ ପରେ ଆପଣମାନଙ୍କର ଆସିବ ରେସ୍ପନ୍ସ କି। ଏଠି ଅଲ୍ ସରିଲା ପରେ ଆସିବ। ଆପଣମାନେ ଭାବୁଥିବେ ଆପଣଙ୍କର 3 ତାରିଖ ଅଛି, 7 ତାରିଖ କିମ୍ବା 8 ତାରିଖ ଆପଣମାନଙ୍କର ଆସିଯିବ ରେସ୍ପନ୍ସ କି। କେବେ ବି ନୁହଁ। ସବୁ ସିଫ୍ଟର ସରିବ। ସବୁ ସିଫ୍ଟର କେବେ ସରୁଛି ନା, ଏକ୍ଜାମ୍ ଆପଣମାନଙ୍କର 3 ତାରିଖରୁ ଷ୍ଟାର୍ଟ ହେଉଛି, 17 ତାରିଖ ସରୁଛି। 17 ପରେ ଆପଣମାନଙ୍କର 18, 19, 20, 3 ଦିନ ଗଲା। 21 ତାରିଖରେ ଆପଣମାନଙ୍କର ରେସ୍ପନ୍ସ କି ଆସିବ ବା ଆପଣମାନଙ୍କର ପ୍ରୋଭିଜନାଲ ରେଜଲ୍ଟ ମଧ୍ୟ ଆସିଯିବ। ବୁଝିପାରିଲେ? ତ ସେଥିପ୍ରତି ଆପଣମାନେ 21 ତାରିଖ ହିଁ ଆସିବ। ଆପଣମାନେ ଭାବନ୍ତୁନି ଯେ 3 ତାରିଖ ଦେଇଦେଲେ 8 ତାରିଖ ପାଇଯିବେ, ସେଟା କେବେ ବି ନୁହଁ। ଏଇଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, completion of all the CBT। ଆପଣମାନଙ୍କର ସବୁ CBT exam ସରିଗଲା ପରେ ଆପଣମାନେ ଲଗ୍ଇନ୍ କରିକି ଦେଖିପାରିବେ। ତା ସହିତ ଲାଟେଷ୍ଟ ଇନଫର୍ମେସନ୍ ପାଇଁ କେବଳ ଓସେପା ୱେବସାଇଟ୍କୁ ଫଲୋ କରନ୍ତୁ। ଆଉ ଯାହା ବି ଟେକ୍ନିକାଲ ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଆପଣମାନେ ଏଡିସିଏଲ୍ର ହେଲ୍ପଲାଇନ୍ ନମ୍ବର ସେମାନେ ଦେଇଛନ୍ତି, ସେମାନଙ୍କୁ ୱାର୍କିଂ ଡେରେ 10ରୁ 5 ଭିତରେ କଲ୍ କରିବେ। କାଲିଠୁ କଲ୍ ଲାଗିବ, ଆଜି ଆପଣମାନଙ୍କର ୱାର୍କିଂ ଡେ ନଥିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି। ଏକ୍ଜାମ୍ ଡ୍ୟୁରେସନ୍ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ମେନସନ୍ ଅଛି, 2.5 hour exam duration। ଆପଣମାନଙ୍କର ଟାଇମ୍ ଯେଉଁ ସିଷ୍ଟମରେ ରାଇଟ୍ କର୍ଣ୍ଣରରେ ଆପଣମାନଙ୍କର ଟାଇମ୍ ଶୋ କରିବ। ତା ସହିତ ଆପଣମାନଙ୍କର ଏଇ ଯେଉଁ ସିମ୍ବଲ ଗୁଡ଼ା ଯେଉଁ ଆସିବ, ଏଇ ସିମ୍ବଲ ଗୁଡ଼ା ଫାଷ୍ଟ ହ୍ୱାଇଟ୍ କଲର୍ର ସିମ୍ବଲ ଆପଣମାନେ କ୍ୱେଶ୍ଚେନ୍କୁ ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି। ରେଡ୍ କଲର୍ ଦେଖିଛନ୍ତି, ଆନ୍ସର୍ କରିନାହାନ୍ତି। ଗ୍ରୀନ୍ କଲର୍ ଆପଣମାନେ ଆନ୍ସର୍ କରିଦେଲେ। ତା ସହିତ ଯେଉଁ ପର୍ପଲ୍ କଲର୍ ଦୁଇଟା ଆସୁଛି, ପର୍ପଲ୍ କଲର୍ରେ ଗୋଟେ ହେଲା ଟିକ୍ ହେଇକି ଆସୁଛି, ମାନେ ଆପଣମାନେ ଆନ୍ସର୍ କରିକି ମାର୍କ ଫର୍ ରିଭ୍ୟୁ କରୁଛନ୍ତି। ଆଉ ଗୋଟେ ଆନ୍ସର୍ କରିନାହାନ୍ତି, ମାର୍କ ଫର୍ ରିଭ୍ୟୁ କରୁଛନ୍ତି। ଦେଖନ୍ତୁ, ଏଠି ଆନ୍ସର୍ କରିଛନ୍ତି, ମାର୍କ ଫର୍ ରିଭ୍ୟୁ କରୁଛନ୍ତି ଯାହା, ନ କରିକି ମାର୍କ ଫର୍ ରିଭ୍ୟୁ କଲେ ସେଇଆ। ମାର୍କ ଫର୍ ରିଭ୍ୟୁ ୱାନ୍ସ ଆପଣମାନେ କରୁଛନ୍ତି ମାନେ ଆପଣମାନଙ୍କର ସେଇଟା ସବମିଟ୍ ପରେ ସେଇଟା ଅନଆନ୍ସର୍ଡ ହେଇକି ସବମିଟ୍ ହେବ। ଆପଣମାନେ କ୍ଲିକ୍ କରିକି ମାର୍କ ଫର୍ ରିଭ୍ୟୁ କଲେ ବି ଆପଣମାନଙ୍କର ସେଇଟା ଆନ୍ସର୍ ହେଇନି ବୋଲି ସବମିଟ୍ ହେବ। ବୁଝିପାରିଲେ? ତ ମାର୍କ ଫର୍ ରିଭ୍ୟୁକୁ ଆପଣମାନେ ଲେସ୍ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଆପଣମାନଙ୍କର ଯଦି ଆସୁଛି ଗ୍ରୀନ୍ ମାରନ୍ତୁ, ଯଦି ନ ଆସୁଛି ଆପଣମାନେ ଛାଡ଼ିକି ଯାଆନ୍ତୁ। ତ ମାର୍କ ଫର୍ ରିଭ୍ୟୁ କଲେ ବି ଆପଣମାନେ ଯଦି କ୍ଲିକ୍ କରିକି ମାର୍କ ଫର୍ ରିଭ୍ୟୁ କରିଥିବେ, କ୍ଲିକ୍ ନ କରିକି କରନ୍ତୁ, ପରେ ଆସିକି ସେଟାକୁ ଦେଖିକି ଆପଣମାନେ କରିବେ। କିନ୍ତୁ ଯଦି କ୍ଲିକ୍ କରିକି ମାର୍କ ଫର୍ ରିଭ୍ୟୁ କରିଥିବେ, ସେଇଟା ଆପଣମାନଙ୍କର ସବମିଟ୍ ହେଲେ ସେଇ କ୍ୱେଶ୍ଚନଟା ଅନଆନ୍ସର୍ ହେଇକି ସବମିଟ୍ ହେବ। ବୁଝିପାରିଲେ? ତ କ୍ଲିକ୍ କରିକି ମାର୍କ ଫର୍ ରିଭ୍ୟୁର କୌଣସି ବି ଏଠି ଭ୍ୟାଲୁ ନାହିଁ। ଆପଣମାନେ କ୍ଲିକ୍ ନ କରିକି ବି ମାର୍କ ଫର୍ ରିଭ୍ୟୁ କରିପାରିବେ। ଆଉ କୌଣସି କ୍ୱେଶ୍ଚନ୍ ଆପଣମାନଙ୍କର ଯେଉଁଟା କରେକ୍ଟ ଆନ୍ସର୍ ଅପସନ୍ରେ କ୍ଲିକ୍ କଲେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଅନଲାଇନ୍ ଏକ୍ଜାମ୍ ଅଲରେଡ଼ି ଆପଣମାନେ ଦେଇଛନ୍ତି, ଜାଣିଛନ୍ତି, ଡିଟେଲ୍ସ ରହିଛି। ଆଉ ଯଦି କୌଣସି ଅପସନ୍ ବି ଧର ମାରିଦେଇଛନ୍ତି, ଆପଣମାନଙ୍କୁ ସି ଲାଗୁଛି, ତ ଆପଣମାନେ ସିରେ ଆଉ ଥରେ କ୍ଲିକ୍ କଲେ ସିଟା ହେଇଯିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିଦେବେ। ବୁଝିପାରିଲେ? ନହେଲେ ଆପଣମାନଙ୍କୁ ଯଦି ବିରେ ଭୁଲରେ ମାରିଦେଇଛନ୍ତି, ଆପଣମାନେ ସେଇ ଅପସନ୍ରେ ଆଉ ଥରେ କ୍ଲିକ୍ କଲେ କ୍ଲିୟର ହେଇଯିବ। ନହେଲେ ତଳେ କ୍ଲିୟର ରେସ୍ପନ୍ସ ଅପସନ୍ ବି ଆପଣମାନଙ୍କର ଆସୁଛି। ଡିଟେଲ୍ସ ଆପଣମାନେ ଏଇଟାକୁ ପଢ଼ନ୍ତୁ, ପଢ଼ିକି ଡିଟେଲ୍ସ ଜାଣିପାରିବେ। ତା ସହିତ ଛୋଟିଆ ଇନଫର୍ମେସନ୍, ଆପଣମାନଙ୍କର ଆସନ୍ତାକାଲି ଯେଉଁଟାକି ଜେଟିର VST ଆପଣମାନଙ୍କର ରହିଛି, ପେପର ୱାନ୍ର VST ଆସନ୍ତାକାଲି ଆପଣମାନଙ୍କର 25 ଅକ୍ଟୋବର 10ରୁ 12:30 ଭିତରେ VST ଅଛି। ପେପର ଟୁର ଆପଣମାନଙ୍କର ନେକ୍ସଟ ଡେ 26 ତାରିଖ ଆପଣମାନଙ୍କର ସେମ୍ 10ରୁ 12:30 ଭିତରେ ଅଛି। VST ଆପଣମାନଙ୍କ ପାଇଁ ଲାଇଭ୍ ରହିବ। ପେପର ୱାନ୍ରେ ଆପଣମାନେ ଜଏନ୍ କରିପାରିବେ। ତ ଜଏନ୍ କରିବା ପାଇଁ ପ୍ରୋସେସ୍ ଆପଣମାନଙ୍କୁ ଜଣାଇ ଦେଉଛି। ଜେଟିର ପେପର ୱାନ୍ ପାଇଁ ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, ଆପଣମାନଙ୍କ ପାଇଁ ପ୍ରାଇସ୍ ରହିବ 149। ତା ଭିତରେ ଆପଣମାନେ 12ଟା ଫୁଲ୍ ଲେନ୍ଥ ଟେଷ୍ଟ, 10ଟା ନୁହଁ, 12ଟା ଟେଷ୍ଟ ଆପଣମାନେ ପାଇବେ। ତା ଭିତରେ 10ଟା ମକ୍ ଟେଷ୍ଟ, ଦୁଇଟା VST। 12ଟା ଟେଷ୍ଟ ଟୋଟାଲ୍। ତା ଭିତରେ 10ଟା ମକ୍ ଟେଷ୍ଟ ଯେତେବେଳେ ପାଇଲେ ଯାଇପାରିବେ। VST already ଏକ ସରିଲାଣି, ଦୁଇଟା ଆପଣମାନଙ୍କର କାଲିକି ଅଛି। ତ ଏବେ ବି ଜଏନ୍ କଲେ ଆପଣମାନେ ଟୋଟାଲ୍ ଉପରେ 12ଟି ଟେଷ୍ଟ ଦେଇପାରିବେ। କ୍ୱେଶ୍ଚନ୍ ଆପଣମାନଙ୍କର ବାଇଲିଙ୍ଗୁଆଲ୍ ଅଛି, ମାନେ ଓଡ଼ିଆ ଇଂଲିଶରେ ଅଛି। କମ୍ପ୍ଲିଟଲି ଜେଟି ପ୍ୟାଟର୍ନ ସହିତ ଅଛି, ମାନେ ଆପଣମାନଙ୍କର 120 କ୍ୱେଶ୍ଚନ୍, 240 ମାର୍କ। ଯେଉଁ ପାର୍ଟରୁ ଯେତିକି ଆସିବା କଥା ସେମିତି ଆସିଛି। 0.5 ନେଗେଟିଭ୍ ମାର୍କିଂ ମଧ୍ୟ ଆସିଛି। ପୁରା ଏକ୍ଜାମ୍ ଯେଉଁ ଭଳିଆ ଆପଣମାନଙ୍କର ସେଇଭଳିଆ ରହିଛି। ଅନଲିମିଟେଡ଼ ଆଟେମ୍ପ୍ଟ, କଭର ହେଇକି ସିଲାବସ୍ ଆପଣମାନଙ୍କର ଆସିଛି। ତା ସହିତ ପେପର ଟୁ ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, ପେପର ଟୁରେ ଆପଣମାନଙ୍କର 149 ପ୍ରାଇସ୍ ରହିଛି। ଆଉ 10ଟା ଆପଣମାନଙ୍କର ଏଥିରେ ଫୁଲ୍ ଲେନ୍ଥ ଟେଷ୍ଟ ଅଛି, ଆଠଟା ମକ୍ ଟେଷ୍ଟ, ଦୁଇଟା VST। Same ବାଇଲିଙ୍ଗୁଆଲରେ ପାଇପାରିବେ। ଆର୍ଟ୍ସ ପାଇଁ ଅଲଗା, ସାଇନ୍ସ ପାଇଁ ଅଲଗା ପେପର ଟୁରେ ରହିଛି। ଡାଇରେକ୍ଟ ଆପଣମାନେ କେମିତି ଜଏନ୍ କରିବେ ନା, ଏଇଟ୍ ଷ୍ଟଡି ଟାଇମ୍ର ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଯେତେ ପାରିବେ ଅଧିକ ମାତ୍ରାରେ ଆପଣମାନେ ଯେଉଁଠି ବି ହଉ ପ୍ରାକ୍ଟିସ୍ କରନ୍ତୁ। ଯେତେ ପଢ଼ିଲେ ବି ଏଇ ଯେଉଁ ପ୍ରାକ୍ଟିସ୍ ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଜେଟି ଆଗରୁ ହେଇନାହିଁ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣମାନଙ୍କର କନଫିଡେନ୍ସ ଆସିବ। ଯେତେ ବି ପଢ଼ନ୍ତୁ, ଡେଲି ପ୍ରାକ୍ଟିସ୍ କରନ୍ତୁ। କିଛି ବି କ୍ୱେଶ୍ଚନ୍ ଯେଉଁଠି ବି ହଉ, ମୁଁ କହୁନି ଯେ ଆମର ମକ୍ ଟେଷ୍ଟ ନିଅନ୍ତୁ କିମ୍ବା ଯେଉଁଠି ବି ହୁଅନ୍ତୁ, କିନ୍ତୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ରେ ହିଁ ଆପଣମାନଙ୍କର କନଫିଡେନ୍ସ ବଢ଼ିବ। ତ କ୍ଲାସ୍ ମଧ୍ୟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣମାନେ ଜଏନ୍ କରିପାରିବେ। ଆଉ ଯେଉଁମାନେ ଅଲରେଡ଼ି ଜଏନ୍ କରୁଛନ୍ତି ମକ୍ ଟେଷ୍ଟରେ, କାଲି VST ଅଛି ମର୍ଣ୍ଣିଂରେ, ଆପଣମାନେ ଜଏନ୍ କରନ୍ତୁ। ପ୍ରିଭିୟସ୍ ଥର ଭଳିଆ ଏଥର ବି ଭଲ ପରଫର୍ମାନ୍ସ ନିହାତି ଦେବେ, ସେତିକି ଆଶା ରହିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।